ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଗୋଟେ ମଟନର ରେସିପି। ସେଇଟା ହେଉଛି ପିଓର ଖାଣ୍ଟି ଓଡ଼ିଆର ରେସିପି। ଓଡ଼ିଆ ଷ୍ଟାଇଲରେ ମଟନ୍ ଆମେ କେମିତି ବନଉ ଘରେ, ସେଇଟା ମୁଁ ଦେଖିବି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କଡ଼େଇ ନେଲି। ଆମେ ଏଇଟା ପୁରା ଖୋଲା କଡ଼େଇରେ ବନେଇବା, ବିନା ପ୍ରେସର କୁକର୍ ୟୁଜ୍ କରିକି। ମୁଁ ସେଥିରେ ତେଲ ନେଲି, ଆଉ ମଟନରେ ତ ଆପଣ ଜାଣିଛନ୍ତି ବହୁତ ସାରା ତେଲ ଦରକାର ହୁଏ, ତେଲ ୟୁଜ୍ ହୁଏ। ତ ତାପରେ ମୁଁ ଏଠି ନେଲି, ତେଲ ମୋର ଗରମ ହେଇଯାଇଛି। ମୁଁ ସେଥିରେ ପକାଇଲି ତେଜପତ୍ର, ବଡ଼ ଇଲାଇଚି ବା ବଡ଼ ଗୁଜୁରାତି ଯେଉଁ କହନ୍ତି, କଳା ଗୁଜୁରାତି, ଆଉ ଡାଲଚିନି, ଆଉ ଛୋଟ ଗୁଜୁରାତି, ଆଉ ଅଳ୍ପ ଟିକେ ଗୋଲମରିଚ। ତାପରେ ମୁଁ ସେଥିରେ ଏବେ ଆଡ଼୍ କରିବି କଟା ହେଇଥିବା ପିଆଜ। ଏଇଠି ମୁଁ ମୋ ପାଖରେ ମିଡ଼ିୟମ୍ ସାଇଜ୍ର ପିଆଜ ଥିଲା, ତ ସେଇଥିରୁ ମୁଁ 3ଟା ପିଆଜକୁ କାଟିକି ପକେଇଛି। ଆଉ ଭଲସେ ତାକୁ ଭାଜି ନେବା, ମାନେ ଯେମିତି ବ୍ରାଉନ୍ କଲର୍ ହେଇଯିବ। କାରଣ ଯଦି ଆମର ପିଆଜଟା ଟିକେ କଞ୍ଚା କଞ୍ଚା ରହିଯିବ, ତାହେଲେ ତା ଟେଷ୍ଟ ମିଠା ଆସିବ। ଏବେ ମୁଁ ସେଥିରେ ପକେଇଲି ପିଆଜର ପେଷ୍ଟ। 2ଟା ପିଆଜକୁ, ମାନେ ଛୋଟ ଛୋଟ ପିଆଜ 2ଟାକୁ ପେଷ୍ଟ କରିନେଇଥିଲି, ଗ୍ରାଇଣ୍ଡ କରିନେଇଥିଲି, ସେଇ ପେଷ୍ଟକୁ ପକେଇଲି। ଏଠି ମୁଁ କଟା ପିଆଜ ବି ପକେଇଲି, ତା ସାଙ୍ଗରେ ବଟା ହେଇଥିବା ପିଆଜ ବି ପକେଇଲି। ପିଆଜ ବଟାଟାକୁ ଟିକେ କଷିବାକୁ ଟାଇମ୍ ଲାଗେ, ତ ଏଇଟାକୁ ଭଲସେ ଆମେ କଷି ନେବା। ଯେତେବେଳେ କଷି ହେଇଯିବ, ତାପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଏଇଟା ମୋର ପିଆଜର ପେଷ୍ଟଟା ଭଲସେ କଷି ହେଇଯାଇଛି। ତାପରେ ମୁଁ ଆଡ଼୍ କଲି ଏଠି ଅଦା ରସୁଣ ପେଷ୍ଟ। ଯଦି ପିଆଜ ଭଲସେ କଷି ନଥିବ, ତାହେଲେ ମିଠା ମିଠା ଲାଗିବ, ତରକାରୀଟା ଭଲ ଲାଗିବନି, କଞ୍ଚା କଞ୍ଚା ସ୍ମେଲ୍ ଆସିବ ପିଆଜର। ପିଆଜକୁ ଭଲସେ କଷି ନେବେ, ତାପରେ ଏଠି ଅଦା ରସୁଣ ପେଷ୍ଟ ପକାଇବେ। ମୁଁ ଏଥିରେ ଅଦା ରସୁଣ ପେଷ୍ଟ 3ଟା ବଡ଼ ଚାମଚରେ ପକାଇଛି। ଆଉ ମୁଁ ଏଠି 1 କେଜି ମଟନ୍ ବନାଉଛି, ସେଥିପାଇଁ 3ଟା ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇଛି। ଏବେ ଦେଖନ୍ତୁ, ମୋର ଅଦା ରସୁଣ ପେଷ୍ଟ ବି ବଢ଼ିଆ ସେ କଷି ହେଇଗଲା। ଏବେ ମୁଁ ସେଥିରେ ମସଲା ଆଡ଼୍ କରିବି। ମୁଁ ଏଠି ପକାଇଲି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ, ଅଳ୍ପ ଟିକେ, ବାସ୍ ହାଫ୍ ଟି ସ୍ପୁନ୍ ପକାଇଛି ଧନିଆ ଗୁଣ୍ଡ। ଏଥିରେ ମୁଁ ଆଡ଼୍ କରୁଛି କାଶ୍ମୀରୀ ଲାଲ ମିର୍ଚ, କାରଣ ମୋର ଗୋଟେ ଛୁଆଟେ ଅଛି, ସିଏ ବେଶୀ ରାଗ ଖାଇପାରେନି, ସେଥିପାଇଁ ମୁଁ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଛି। ଆପଣ ଚାହିଁଲେ ସେଥିରେ ମାନେ ରାଗ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ତାପରେ ମୁଁ ସେଥିରେ ଆଡ଼୍ କଲି ଲୁଣ। ଲୁଣ ମୁଁ ଏଠି ଅଳ୍ପ ଆଡ଼୍ କରିଛି, ପରେ ମଟନ୍ ଯେତେବେଳେ ପକାଇବି ସେତେବେଳେ ଆଡ଼୍ କରିବି। ଏବେ ଦେଖନ୍ତୁ, ବଢ଼ିଆ ସେ ମୋର ମସଲା ବି କଷି ହେଇଗଲାଣି, ବଢ଼ିଆ କଲର୍ ଦେଖାହେଉଛି ଏବେ। ଏବେ ମୁଁ ସେଥିରେ ଆଡ଼୍ କଲି 2ଟା ଛୋଟ ସାଇଜ୍ ଟମାଟୋ। ବେଶୀ ଟମାଟୋ ଆଡ଼୍ କରିବେନି, ଯେମିତି ଖଟା ଖଟା ଲାଗିବ। ବାସ୍, ମୁଁ 1 କେଜି ମଟନରେ 2ଟା ମିଡ଼ିୟମ୍ ସାଇଜ୍ ଛୋଟ ସାଇଜ୍ ଟମାଟୋ ପକାଇଛି। ଏବେ ମୁଁ ଆଡ଼୍ କଲି ସେଥିରେ ମଟନ୍। ଟମାଟୋକୁ ବିଲକୁଲ ବି ମେଲ୍ଟ କରିବା ଦରକାର ନାହିଁ, କାରଣ ମଟନ୍ ଆମେ ବହୁତ ଟାଇମ୍ ଯାଏଁ କଷିବା, ତ ଟମାଟୋ ବି ସେଇଥିରେ ହିଁ ଆମର ବଢ଼ିଆ ସେ ମେଲ୍ଟ ହେଇଯିବ ଆଉ ମିଶିଯିବ ମସଲା ସାଙ୍ଗରେ। ମୁଁ ଏଥିରେ ମଟନରେ ମୁଁ ଆଗରୁ ହଳଦୀ ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ମୁଁ ଆଡ଼୍ କରିଥିଲି। ଏବେ ମୁଁ ତାକୁ ବଢ଼ିଆ ସେ କଷି ନେବି। ମଟନରୁ ଅଳ୍ପ ଅଳ୍ପ ଟିକେ ପାଣି ବାହାରିବ। ଭଲସେ କଷି ନେଲା ପରେ ପାଣି ଶୁଖେଇ ଦେବା। ଦେଖନ୍ତୁ, ଏଠି ମୋର ମଟନରୁ ପାଣି ପୁରା ଶୁଖିଯାଇଛି। ଏମିତି ହିଁ ପାଣି ପୁରା ଶୁଖେଇ ଦେବା, ନହେଲେ ମଟନର ସ୍ମେଲ୍ ଆସିବ, ଯେଉଁ ଆଇଁଷିଆ ସ୍ମେଲ୍ଟା ଥାଏ। ମଟନରୁ ପାଣି ପୁରା ଶୁଖେଇ ଦେଲେ ମଟନଟା ଭଲ ଲାଗେ। ଏବେ ମୁଁ ସେଥିରେ ଆଡ଼୍ କଲି ଭାଜିଥିବା ଆଳୁ। ମୁଁ ଆଗରୁ ଆଳୁକୁ ଭାଜି ଦେଇଥିଲି, ଗୋଟେ ଆଳୁକୁ 2 ଫାଳ କରିକି ଆଗରୁ ଭାଜି ଦେଇଥିଲି। ଏବେ ମୁଁ ସେ ଆଳୁକୁ ଆଡ଼୍ କଲି ମଟନରେ। ଆଉ ଏବେ ମୁଁ ସେଇ କଷିବା ଟାଇମ୍ରେ ହିଁ ମୁଁ ଆଡ଼୍ କରୁଛି ଏଠି ଗରମ ମସଲା। ଗରମ ମସଲା ଆଡ଼୍ କଲେ ମଟନର ଟେଷ୍ଟଟା ବହୁତ ହି ବଢ଼େ, କାରଣ ଆମେ ଏଠି ବିଲକୁଲ ବି ଗରମ ମସଲା ଆଡ଼୍ କରିନାହାନ୍ତି ଏଯାଏଁ। ଖାଲି ଆମେ ଗୋଟା ଗରମ ମସଲା ଆଡ଼୍ କରିଥିଲେ, ସେଟା ବି ଅଳ୍ପ ଟିକେ। ଏବେ ଦେଖନ୍ତୁ, ମୋର ମଟନ୍ ଭଲସେ କଷି ହେଇଗଲା। ମୁଁ ସେଥିରେ ଗରମ ପାଣି ଦେଲି। ସବୁବେଳେ ମଟନ୍ କି ଚିକେନ୍ ବନେଇଲା ବେଳେ ପାଣି ଦେଲା ବେଳେ ସବୁବେଳେ ଗରମ ପାଣି ଦେବା ଦରକାର। ଏଠି ମୁଁ ଗରମ ପାଣି ଆଡ଼୍ କଲି। ଏବେ ଆମେ ଭଲସେ ମିଶାଇ ନେବା ତରକାରୀକୁ। ଆମର ମଟନର ଝୋଳକୁ ଭଲସେ ମିଶାଇ ନେବା ଆଉ ଫୁଟିବା ପାଇଁ ଛାଡ଼ି ନେବା। ଫୁଟି ସାରିଲା ପରେ ହିଁ ଆମେ ଘୋଡ଼ଣୀ ଦେବା, ଢାଙ୍କିକି ତାକୁ ଆମେ କୁକ୍ କରିବାକୁ ଛାଡ଼ିବା। ଏବେ ଆମର ଦେଖନ୍ତୁ, ମଟନଟା ବଢ଼ିଆ ସେ ଫୁଟିଲାଣି, ମଟନର ଝୋଳଟା। ଏବେ ଆମେ ତାକୁ ଘୋଡ଼େଇ ଦେବା ଆଉ ଏଟଲିଷ୍ଟ 1 ଘଣ୍ଟା ଯାଏଁ ତାକୁ ବିନା ଟଚ୍ କରିକି କୁକ୍ ହେବାକୁ ଛାଡ଼ିବା। ଏବେ ଆମେ ଖୋଲିକି ଦେଖିବା ଆମର ମଟନଟା ରେଡ଼ି ହେଇଛି କି ନାହିଁ। ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା ସେଇ ଟାଇମ୍ରେ। ଆଉ ମୁଁ ମଟନକୁ ଏବେ 1 ଘଣ୍ଟା ନେଇ 1 ଘଣ୍ଟାରୁ ଆଉ 15 ମିନିଟ୍ ମୁଁ କୁକ୍ କରିଛି, କାରଣ ଆଉ ଟିକେ ମୋର 1 ଘଣ୍ଟା ପରେ ମୁଁ ଖୋଲିକି ଚେକ୍ କରିଥିଲି, ଆଉ ଟିକେ ସିଝିବା ବାକି ଥିଲା।
ସେଥିପାଇଁ ମୁଁ ଆଉ 15 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେଲି। ଦେଖନ୍ତୁ, ମୋର ମଟନ୍ ବଢ଼ିଆ ସେ ସିଝିଯାଇଛି, ଆଳୁ ବି ବଢ଼ିଆ ସେ ସିଝିଯାଇଛି। ଏବେ ଆମେ ମଟନ୍ ବନ୍ଦ କରିଦେବା ଆଉ ସର୍ଭ କରିବା। ଦେଖନ୍ତୁ, ମଟନ୍ର କଲର୍ ହିଁ ଏତେ ବଢ଼ିଆ ହେଇଛି, ପୁରା ଟେମ୍ପଟିଂ କଲର୍ ହେଇଛି। ଆଉ ମଟନ୍କୁ ଦେଖିଲା ମାନେ ହିଁ ଖାଇବାକୁ ଇଚ୍ଛା ହେଉଥିଲା। ଆଉ ମଟନ୍ ସାଙ୍ଗରେ ରାଇସ୍ର କମ୍ବିନେସନ୍ ଆମ ଓଡ଼ିଆ ଲୋକଙ୍କର ବହୁତ ହି ଫେଭରେଟ୍। ବାସ୍, ମଟନ୍ ହେଇଗଲା ଆଉ ରାଇସ୍ ହେଇଗଲା, ଆଉ କିଛି ଦରକାର ନାହିଁ। ଆଉ ଆମର ଏଇ ମଟନ୍ର ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ।